ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ହ୍ୟାପିରେ ଥିବେ। ମୁଁ ମଧ୍ୟ ଏଠାରେ ବହୁତ ଭଲରେ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେଉଁଠୁ ଛିଡ଼ା ହେଇକି ଆଜି ଭିଡ଼ିଓ କରୁଛି, ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ ନିଶ୍ଚିନ୍ତ। ତ ମୋର ସବୁଦିନର ଭ୍ୟୁ ଆଜି ହିଁ ସେଇଠି ମୁଁ ଭିଡ଼ିଓ କରୁଛି, ମାନେ ମୁଁ ଘରକୁ ପଳେଇ ଆସିଛି। ତ ଫ୍ରେଣ୍ଡସ୍, ଆଉ ଆଜି ଦଶହରା ନା, ସରି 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 ସରି, କାଲି ଦଶହରା ଯାଇଛି, ଆଜି ରବିବାର। ଆଜି ରବିବାରରେ ମୁଁ କ'ଣ କରିବି ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ଆପଣମାନେ ଭିଡ଼ିଓ ପାଖରେ ବସିଥାନ୍ତୁ, ଆଉ ଡେରି କରନ୍ତୁନି। ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଫାଇନାଲି ଫ୍ରେଣ୍ଡସ୍, ଆମ ଘର ସାମ୍ନାର ଭ୍ୟୁଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପୁରା ସାମ୍ନାରେ। ତ ଲ ରେବତୀ, ଚାହା ଲାଗିଲ? ଏଇ ବର୍ତ୍ତମାନ ରେବତୀ ଆମର ଚାହା ନେଇକି ଆସିଲା, ଚାହା ରେଡି କରିଦେଲା। ଚାହା ଟିକେ ପିଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ନାଲି ଚାହା ପିଏ, ଆପଣମାନଙ୍କୁ ଦେଖେଇଛି। ନାଲି ଚାହା ପିଇଦେବା। ଆଉ ତୋର ଆଣିଛୁ? ହୁଁ, ତାର ବି ଆଣିଛି, ଆମେ ସାଙ୍ଗ ହେଇକି ପିଇଦେବା। ଫାଇନାଲି ଆମର ଗୁରୁବାର ମସଲା ଛଡେଇଲାଣି, ପରିବା ପାଖରେ ରଖିଲାଣି। ଆଜି କଣ ହବ କିଲୋ? ହଁ, ଆଜି ଏଇ ତ ରବିବାର ରେଡି ହେଇଗଲଣି ମାଂସ ପାଇଁ। ଆରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଛୁଆମାନେ କେତେ ଖୁସି। ସେ ଆଜି ଦେଶୀ କୁକୁଡ଼ା ନେଇ ଆସିଲେଣି, ମୁଁ ଆପଣମାନଙ୍କୁ ବି ଦେଖେଇବି। ତ ସେ ସେଥିପାଇଁ ମସଲା ଛଡ଼େଇଲାନି। ଆଉ ମୁଁ ଟିକେ ଗାଧେଇ ସାରିଲେ ତାହେଲେ ରୋଷେଇ କରିବା ନା କିସ? ମୁଁ ଟିକେ ଗାଧେଇ ପଡ଼େ, ତମେ ମସଲା ଛଡ଼େଇ ଦିଅ ଆଉ ରୋଷେଇ କରିବା। ଆଉ ଫାଇନାଲି ଫ୍ରେଣ୍ଡସ୍, ମୁଁ ତୁଳସୀ ପୂଜା କରିସାରିଲିଣି। ଫାଇନାଲି ଏପଟେ ଦେଖନ୍ତୁ, ମୁଁ ଗଣେଶକୁ ମଧ୍ୟ ପୂଜା କରିସାରିଲିଣି। ଠାକୁର ଘର ଦେଖନ୍ତୁ, ତ ମୁଁ ଅଲରେଡ଼ି ଠାକୁର ପୂଜା ସାରି ସାରିଲିଣି। ଦେଖନ୍ତୁ, ମୁଁ ଠାକୁର ବସିବା ଲାଗି ତା ଇଏଟା ଆସିନାହିଁ। ମୁଁ ତ କହିଥିଲି ଆପଣମାନଙ୍କୁ ଆଗ ଭିଡ଼ିଓରେ, ଛୁଟି ପଡ଼ିଲା, ମୁଁ ତାକୁ ନେଇ ଆସିବି। ଏପଟେ ଫାଇନାଲି ଦେଖନ୍ତୁ, ଦେଶୀ କୁକୁଡ଼ା ଆସିକି ରହିଗଲାଣି। ବାର ମାନେ ତ ରାତି ପାହିଲେ ଆରମ୍ଭ ହେଇଯିବ, ନହେଲେ ଆଗ ଦିନ ଆସିକି ଆଇସ୍ ଭିତରେ ଥିବ। ଏଗୁଡ଼ା ଫ୍ରେଣ୍ଡସ୍ କାଲି ଆସିକି ଆଇସ୍ ଭିତରେ ଅଛି। ମୁଁ କଥା କହିତେ କହିତେ ରାଇସ୍ ହେଇଯାଇଛି ଫ୍ରେଣ୍ଡସ୍। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ସବୁ ସକାଳୁ ଉଠି ସବୁ କାମ ସାରି, ଠାକୁର ପୂଜା କରି, ଚଉରା ପୂଜା କରି ଆପଣମାନଙ୍କୁ ବି ସେୟାର କରିଛି। ମୁଁ ଆସିକି ରୋଷେଇ ଘରେ ପହଞ୍ଚିଗଲି। ଦେଖନ୍ତୁ, ରୋଷେଇ ଘରେ ଆସିକି କ'ଣ ରହିଗଲାଣି ମୁଁ ଆପଣମାନଙ୍କୁ ସେୟାର କରୁଛି ବି। ଦେଖନ୍ତୁ, ଦେଶୀ ଚିକେନ ଆସିକି ରହିଗଲାଣି, ତ ତାକୁ ରୋଷେଇ କରିବା। ସେପଟେ ଗୁରୁବାରୀ କ'ଣ କରୁଛି ଦେଖିବା। ଏପଟେ ଦେଖନ୍ତୁ, ଗୁରୁବାରୀ ସବୁ ମସଲା ଛଡ଼େଇ ସାରିଲାଣି, ମୁଁ ତାକୁ ବାଟିବି। ଆଉ ଆଳୁ କାଟୁଛି, ତାକୁ ଟିକେ ଭାଜିବି। ତ ସବୁ ରେଡି ହେଇଗଲା ତ? ହଁ, thank you. ଆମର ଗୁରୁବାରୀ କହିବ, "ମାମା, ମାମା, ମୁଁ ଏଇଟା କରିଦେମି, ମାମା, ମୁଁ ସେଟା କରିଦେମି।" ତା ଦେଖୁଛ ନା, କେତେ ଖୁସି ମନରେ ସିଏ ସବୁ କାମ ସାରିଦଉଛି। ମୁଁ ରୋଷେଇ ଘରେ ତାପରେ ତାପରେ କାମ ସାରିଦେବି। ଏପଟେ ଫାଇନାଲି ଛାତ ଉପରେ ଦେଖନ୍ତୁ, ଚୁଲି ଲଗେଇକି ରେବତୀ ଭାତ ବସେଇ ଦେଲାଣି। ରେବତୀକି ତ ମୁଁ ଦେଖଉଛି ଭିଡ଼ିଓରେ, ମୁଁ ତ ଆଗ ଭିଡ଼ିଓରେ ବି ଦେଖେଇଥିଲି। ତ ଭାତ ବସଉଥିଲା, ଭାତ ବସେଇ ଦେଇକି ସେ ଯାଇଛି ବୋଧେ ତଳକୁ କ'ଣ କରେ। ଆମ ହିରୋକୁ ବହୁତ ଦିନ ହେଲା ଆମ ହିରୋକୁ ଦେଖିନାହାନ୍ତି, ଆଉ ଆମ ହିରୋକୁ ଆଜି ମୁଁ ଦେଖେଇ ଦଉଛି। ଦେଖନ୍ତୁ, ହିରୋ ସିଏ ବନ୍ଧା ହେଇଛି। ବହୁତ ଦିନ ହେଲା ଫ୍ରେଣ୍ଡସ୍ ଦେଖିନଥିଲି। ତ ହାତ ଧରୁଛି, ଖାଲି ଚୋପା ଛଡ଼େଇ ଦେ, ମୁଁ କାଟିଦେମି ହେଲା। ଚୋପା ଖାଲି ଛଡ଼େଇ ଦେ। ତ ଫ୍ରେଣ୍ଡସ୍, ଛୋଟିଆ ଛୁଆ ସିଏ, ଛୋଟିଆ ଛୁଆ ନା ବଡ଼ ଛୁଆ ଆପଣମାନେ କହିବେ ନା କିସଲ? ଆଉ ହଉ, ଛଡ଼େଇ ଦେ। ଯେତେ ହେଲେ ବି ମା ପାଖରେ ଛୁଆ ସବୁବେଳେ ଛୋଟ ଛୁଆ ନା କି? ଆଉ ତ ଫ୍ରେଣ୍ଡସ୍, ମୁଁ ତ ଦେଖାଉଛି, ଦେଖିବା ଚାଲନ୍ତୁ ଆଉ କ'ଣ କରିବା। ଏ ଛୁଆ ଏପଟେ ପଳେଇ ଆଇଲୁଣି ନା ଟ୍ୟୁସନର? ଏଇ ଛୁଆ ପଳେଇ ଆସିଲାଣି ଟ୍ୟୁସନର। ଆଉ କ'ଣ ଟିଫିନ କ'ଣ କରିବୁ? ଚା ଆଉ ଟିଫିନ ଆଗେ କରିଦେବୁ। ଆମ ତ ଜାଣିଛୁ ମୟୂରଭଞ୍ଜିଆ କ'ଣ ଖାଆନ୍ତି? ମୁଢ଼ି ମିକ୍ସଚର, ବିଲାତି ପିଆଜ। ମୁଢ଼ି ମିକ୍ସଚର, ବିଲାତି ପିଆଜ ଖାଇଦେବା, ହେଲା କି? ଆସେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଢ଼ି, ବିଲାତି, ଜିରା ଗୁଣ୍ଡ, ପିଆଜ ଆଉ କାକୁଡ଼ି ନାହିଁ, ତେଣୁ କାକୁଡ଼ି ପକେଇଥିଲେ ବି ଆହୁରି ଭଲ ହେଇଥାନ୍ତା। ଟିଫିନ ମୟୂରଭଞ୍ଜିଆ ଟିଫିନ ରେଡି। ଆଉ ଛୁଆ ନେ, ରେଡି ହେଇଗଲା ଟିଫିନ, ନେ। ବିଛଣାରୁ ଆଣି ଏଠି ପଳେଇଆ, ଡାଇନିଂ ପଳେଇଆ। ଗୁରୁବାର ଲୋ, ଉପରେ ଆମର ହିରୋ ବନ୍ଧା ହେଇଛି, ଦେଖି ଆଇବୁ। ଆମ ହିରୋକୁ ଦେଖୁଛୁ ନା? ହଉ, ଦେଖି ଆସିବୁ ଉପରେ। ଆଉ ଗୋଟେ ଥିଲା ଜାଣିଛୁ, ପପି ଥିଲା, ଡଗ୍ ଗୋଟେ ଥିଲା। ମୁଁ ତାକୁ ଏତେ ଭଲ ପାଏ, ବହୁତ ଭଲ ପାଏ। ତ ଫ୍ରେଣ୍ଡସ୍, ମୁଁ ମଣିଷଠୁ ପଶୁପକ୍ଷୀ ସମସ୍ତଙ୍କୁ ଭଲ ପାଇବା ଅତି ପାଗଳ। ତେଣୁ ମୋର ଡଗ୍ଟାକୁ ଦିନ ମୁଁ ଜଣେ କିଣିବା ପାଇଁ ଆସିଥିଲା, ମୁଁ ତାକୁ।
ତା ଦାୟିତ୍ୱ ନେଇପାରିଲିନି। ତ ମୁଁ ତାକୁ ଖାଲିର ଦେଇଦେଲି। ଆଉ ଦେଲାବେଳେ ମୁଁ ମଣିଷ ମରିଗଲା ଭଳି ମୁଁ କାନ୍ଦିଥିଲି। ମୁଁ ଯେତେବେଳେ ତାକୁ ଦେଇ ଦେଇଥିଲି, ଜାଣିଛୁ, ମଣିଷ ଯେମିତି ମୋର, ମୁଁ ସେମିତି କାନ୍ଦିଥିଲି। ତାକୁ ମୁଁ ଦାନରେ ଦେଇଦେଲି। ମୁଁ କହିଲି, ନା, ମୁଁ ଆକୁ ବିକି ପାରିବିନି। ମୁଁ ଏତେ ଭଲ ପାଇଛି, ମୁଁ ତାକୁ ବିକି ପାରିବିନି। ଆଉ ତାକୁ ଦେଇଦେଲି ଉଦଳାର ଗୋଟେ ପିଲାଟା, ବହୁତ ଖୁସି ହେଇକି ସେ ନେଲା। ଆଉ ମଣିଷକୁ ଯଦି ଭଲ ପାଇବ ନା, ମଣିଷ ଯାହାକୁ ବି ତୁମେ ଭଲ ପାଅ, ସିଏ ତମକୁ ଭଲ ପାଇବା ଦବ। ତୁମେ ଯଦି ତାକୁ ଭଲ ପାଇବା ଦବନି, ସିଏ କେଉଁଠୁ ଭଲ ପାଇବା ଦବ? ତେଣୁ ସମସ୍ତେ ସେଇଟା ଶିଖିବା ଦରକାର ଯେ ଆମେ ଆଗେ ଭଲ ପାଇବା ନା କି? ହଁ, ଭଲ ପାଇଲେ ଭଲ ପାଇବା ମିଳେ।
ମାମା, ଆଜି ତରକାରୀ କେମିତି ହେଇଛି?
ଆଜି ତରକାରୀ ପୁରା ଦେଶୀ କୁକୁଡ଼ା ଝୋଳ ସଲିଡ ହେଇଛି।
ଓ ମା।
ଦେଖନ୍ତୁ, ଆମ ଛୁଆ ଗୁଲୁ ତାର ମୋବାଇଲ ଦେଖି ଦେଖି ଖାଇବ, ମୋବାଇଲ ଦେଖି ଦେଖି ଖାଇବ। ଆଉ ରେବତୀ, କେମିତି ହେଇଛି?
ଭଲ ହେଇଛି।
ବହୁତ ଭଲ ହେଇଛି।
ଭଲ ହେଇଛି ରେ।
ଆଉ ବର୍ତ୍ତମାନ ଭିଡିଓ ଟିକେ ଗୁରୁବାରୀ ଧରିଦେଇଛି, ମୁଁ ଖାଉଛି, ମୁଁ ଟିକେ ଖାଇଦଉଛି। ଆପଣମାନେ ଆସନ୍ତୁ, ସାଙ୍ଗେ ଖାଇବା। ବହୁତ ସୁନ୍ଦର ହେଇଛି। ତ ବର୍ତ୍ତମାନ ଗୁରୁବାରୀ ଖାଇଲା, ମୁଁ ଟିକେ ଭିଡିଓ କରିଦଉଛି। ତ ସେ ଗୁରୁବାରୀ ସେ ରେବତୀ, ଦେଖନ୍ତୁ କେତେ ସାଙ୍ଗ ହେଇକି ଖିଆ ହଉଛି। ସାଙ୍ଗ ହେଇକି ଖାଇଲେ ନା ବହୁତ ବଢିଆ ସମ୍ପର୍କଟା ଆଉ ଟିକେ କଣ ହୁଏ ଗୁରୁବାରୀ, ମସ୍ତି ହେଇଯାଏ, ଆହୁରି ସୁନ୍ଦର ବଢିଯାଏ। ସାଙ୍ଗ ହେଇକି ଯଦି ସାଙ୍ଗ ହେଇକି ସବୁଦିନ ଖାଇବେ ନା, ସମ୍ପର୍କଟା ଆହୁରି ସୁନ୍ଦର ହେଇଯାଏ ନା କି ସାର୍? ଦେଖନ୍ତୁ, ବହୁତ ଖୁସିରେ ସମସ୍ତେ ଖାଉଛେ। ତ ଫ୍ରେଣ୍ଡସ୍, ଆମେ ସମସ୍ତେ ଖାଇସାରିଲେ, କେତେ ଖୁସି ମନରେ ଖାଇଦେଲେ ଦେଶୀ କୁକୁଡ଼ା ଭାତ। ତ ଆମର ଗୁରୁବାରୀ ବର୍ତ୍ତମାନ ସଫା କରିଦଉଛି। ତ ଆମର ଖାଇବା ଶେଷ ହେଇଗଲା। ବାଏ ବାଏ। ଯେମାନେ ଭିଡ଼ିଓଟିକୁ ଦେଖିବେ, ନୂଆ ଆସିଥିବେ, ସବସ୍କ୍ରାଇବ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ।